ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବୁଲିଯିବା ଉତ୍ତରପ୍ରଦେଶ ସାରନାଥ ବୌଦ୍ଧ ସ୍ତୂପ ଏବଂ ଏଇ ଭିଡ଼ିଓରେ ଆମେ ଜାଣିବା ଏଟା କ'ଣ ପାଇଁ ଫେମସ୍ ଆଉ ଏଠାରେ କ'ଣ କ'ଣ ଆମେ ଦେଖିବାକୁ ମିଳିବା। ଏଠାରେ ଆମକୁ ଦେଖିବା ପାଇଁ ମିଳିବା ବହୁତ ପ୍ରକାର ବୌଦ୍ଧ ସ୍ତୂପ। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଟା ହେଉଛି ସାରନାଥ ବୌଦ୍ଧ ସ୍ତୂପ ଜାଗା। ଆଉ ଏହି ଜାଗା ଆମର 528 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏହା ସୃଷ୍ଟି ହୋଇଥିଲା। ଆଉ ଯେତେବେଳେ ଆମର ଗୌତମ ବୁଦ୍ଧଙ୍କୁ 35 ବର୍ଷ ହେଉଥିଲା ଏବଂ ସେ ବୋଧଗୟାରେ ତାଙ୍କ ଜ୍ଞାନ ପ୍ରାପ୍ତି ହୋଇଥିଲା, ତାପରେ ବୋଧଗୟାରୁ ସେମାନେ ଉତ୍ତରପ୍ରଦେଶକୁ ଆସିଥିଲେ। ଏହି ଜାଗାରେ ଗୌତମ ବୁଦ୍ଧ ସେ ପ୍ରଥମେ ଜ୍ଞାନ ଉପଦେଶ ସବୁ ଦେଇଥିଲେ ଏବଂ ଏହି ଜାଗାରେ ସେ ତାଙ୍କର 5 ଜଣ ଶିଷ୍ୟଙ୍କୁ ଏଠାରେ ତାଙ୍କର ତିଆରି କରିଥିଲେ। ତାଙ୍କର 5 ଜଣ ଶିଷ୍ୟଙ୍କ ନାମ ହେଲା କାଉଣ୍ଡିନ୍ୟା, ଆସାଜୀ, ଭଡ଼ିଆ, ଭାପା, ମହାନାମା। ସେଇଟାରେ ଅନଲାଇନ୍ ଟିକେଟ୍ କରିବେ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠି ଗେଟ୍ ସବୁ ପଶିବେ ସବୁ ଭିତରକୁ। ଭିତରେ ବହୁତ ହି ସୁନ୍ଦର ଲାଗୁଛି। ଆଉ ମାନେ ବାହାର ଦେଶର ଲୋକମାନେ ଆସିଛନ୍, ଲଦାଖର ଲୋକମାନେ ଆସିଛନ୍, ଆଉ ନେପାଳୀମାନେ ଆସିଛନ୍, ଆମର ତାଇୱାନ କଣ୍ଟ୍ରି ଲୋକମାନେ ଆସିଛନ୍, ଚାଇନିଜ୍ ମାନେ ଆସିଛନ୍, ଜାପାନିଜ୍ ମାନେ ସବୁ ଆସିଛନ୍ ବୁଲିବା ପାଇଁ। ଆଉ ବହୁତ ହି ବଢ଼ିଆ ଲାଗୁଛି। ଏଠାରେ ଆମର ଧ୍ୱନି ଆଉ ଲାଇଟ୍ ଶୋ ରାତିରେ ହୁଏ। ୟାକୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ 9 ନଭେମ୍ବର 2020 ମସିହାରେ। ଆଉ ତାର ପଛପଟେ ଲାଇଟ୍ ଶୋ ସବୁ ହୁଏ। ଆମର ଯେମିତି କୋଣାର୍କରେ ଲାଇଟ୍ ଶୋ ହୁଏ, ଏଠି ବି ସେମିତି ହୁଏ। ଆଉ ଏଠାରେ ବିଭିନ୍ନ ପ୍ରକାର ସବୁ ଭାଷା ସବୁ ଲେଖା ହେଇଛି। ଏଟା କି ଭାଷା କେଜାଣି? ଏଟା ବୋଧେ ଯାଇ ତାଇୱାନ ନା ଯାଇ ଚାଇନିଜ୍ ଭାଷା କି ଜାପାନିଜ୍ ଭାଷା। ଏଟା ଆମର ହିନ୍ଦୀ ଭାଷା, ଏଟା ହେଉଛି ଆମର ଇଂଲିଶ ଭାଷା। ଆଉ ଏଇଟା ମ୍ୟାପ୍, ଏଇଟା ଗେଟ୍, ସେଟା ଟିକେଟ୍ ଚେକିଂ ସେଣ୍ଟର, ଆଉ ଏଇଟା ହେଉଛି ପାର୍କ ଅଛି। ଏହା ଯେଉଁ ଅଛି, ଯେଉଁ ଲୋକମାନେ ସବୁ ଦେଖୁଛନ୍ତି, ଏହା ହେଉଛି ଅଶୋକା ପିଲର ଏବଂ ଏହା ଆମର 272ରୁ 235 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏହା ତିଆରି ହୋଇଥିଲା। ଆପଣମାନେ ଯେଉଁ ଦେଖୁଛନ୍ତି, ଏହାର ଥିଲା ଉଚ୍ଚତା 15.25 ମିଟର ଏବଂ ଏଠି କିଛି ଗୋଟେ ଭାଷା ସବୁ ଲେଖା ହେଇଛି, ଯାହାକି ପଢ଼ିବା ମୁସ୍କିଲ। ଏହା ସବୁ ଭାଷା ସବୁ ଲେଖା ହେଇଛି ଏବଂ ୟାର ଉପରେ ଆମର ସିଂହର ସବୁ ତିଆରି ହେଇଥିଲା। ଏବଂ ଏଠି ଆମର ଟୋଟାଲ ଚାରିଟା ପିଲର ତିଆରି ହେଇଥିଲା, 1, 2, 3, 4। ଏବଂ ଆଜି ଏହା ଭଗ୍ନ ଅବସ୍ଥାରେ ଅଛି ଏବଂ ଭାରତ ସରକାର ଏହାକୁ ନେଇଛନ୍ତି। ଏଇ ପଥର ତିନି ଚାରିଟି ଆମର ଚୁନା ବାଲୁକା ପଥରରେ ତିଆରି ହେଇଛି। ଆଉ ଦେଖନ୍ତୁ, ନେପାଳୀ କି ଚାଇନିଜ ଲୋକମାନେ ସବୁ ଦେଖିବା ପାଇଁ ଆସିଛନ୍ତି ଆଉ ଜଣେ ତାଙ୍କୁ ବୁଝଉଛି। ଆମର ଯେମିତି ବିହାରରେ ଅଛି ନାଳନ୍ଦା ୟୁନିଭର୍ସିଟି, ସେଇ ଟାଇପ୍ର ଏଠାରେ ବି ଅଛି। ପୁରା ବଡ଼ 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 ସବୁ ତାର ଅଶୋକଙ୍କର ଏବଂ ବୌଦ୍ଧ ସ୍ତୂପ ଗୁଡ଼ା ଅଛି। ଏଗୁଡ଼ା ହେଉଛି ଅନ୍ଧ ପିଲାମାନଙ୍କର ପଢ଼ିବା ପାଇଁ ସବୁ ବ୍ରେଲି ଲିପି ସବୁ ରହିଛି। ଆପଣମାନେ ଯେଉଁମାନେ ଅନ୍ଧ ଥିବେ, ତାଙ୍କୁ ପଢ଼ିବା ପାଇଁ ଅଛି। ଆଉ ଏଠି ତାର ଅଶୋକାନ ପିଲର ତାର ସବୁ ଡିଟେଲ୍ସ ସବୁ ଲେଖା ହେଇଛି। ଆଉ ଏଇଟା ହେଉଛି ସେଇ ପିଲରଟା। ଖ୍ରୀଷ୍ଟପୂର୍ବ ଆମର 400ରୁ 600 ବର୍ଷ ମଧ୍ୟରେ ଆମର ଭାରତରେ ବହୁତ ମାନେ ଆମ ବୌଦ୍ଧ ଧର୍ମ ସବୁ ସ୍ଥାପିତ ପାଇଥିଲା ଏବଂ ଆମର ଚାଇନାର ଜଣେ ବୌଦ୍ଧ ଭିକ୍ଷୁ ଆମର ମାନେ ଉତ୍ତର ଭାରତକୁ ସବୁଆଡ଼େ ପରିଭ୍ରମଣ କରିଥିଲେ ଏବଂ ଉତ୍ତର ଭାରତ ପରିଭ୍ରମଣ କଲାବେଳେ ସେ ଆମର ଏଇ ଜାଗାକୁ ଆସିଥିଲେ, ଉତ୍ତରପ୍ରଦେଶ ସାରନାଥକୁ ଆସିଥିଲେ। ଏବଂ ଏଠି ସେ ବଡ଼ ବଡ଼ ଦୁଇଟା ଆମର ରହୁଥିବା ଆମର ବୌଦ୍ଧ ସ୍ତୂପକୁ ଆଉ ସେଠାରେ ତାଙ୍କ ଭିକ୍ଷୁଙ୍କୁ ସାହାଯ୍ୟ ପତ୍ର କରିଥିଲେ ଏବଂ ସେଇ ବିଷୟରେ ତାଙ୍କର ବହିରେ ସବୁ ବର୍ଣ୍ଣନା ସବୁ କରିଛନ୍ତି। ଆଉ ବହୁତ ଆଡ଼ୁ ସବୁ ଲୋକ ସବୁ ବୁଲି ଆସିଛନ୍ତି। ବର୍ତ୍ତମାନ ମୁଁ ଆମର ସେଇ ମୁଖ୍ୟ ସ୍ତୂପକୁ ଯାଉଛି ଏବଂ ସେଇ ସ୍ତୂପରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ଆଉ ଏଇ ଜାଗାଟା ପୁରା ପୁରା ଟୋଟାଲ୍ ଗାର୍ଡ଼େନ୍ ଅଛି। ଆଉ ମେନ୍ କଥା ହେଲା, ଚାଇନିଜ୍ ଝିଅମାନେ ସବୁ ଆସିଛନ୍, ନେପାଳୀ, ଚାଇନିଜ୍ ଆଉ ଭିଏତନାମ ଝିଅମାନେ, ବହୁତ ସୁନ୍ଦର ସୁନ୍ଦର ଗୁରିଆ ଗୁରିଆ ଝିଅମାନେ, ଉଫ୍, ପୁରା ଝିଟପିଟି ପରି ଗୋରିଆ ଅଛନ୍। ରାତିରେ ଦେଖାଯିବେ, ଅମାବାସ୍ୟାରେ ବି ଦେଖାଯିବେ ସେମାନେ, ଏନ୍ତା ଠିଆ ଅଛନ୍ ଯେ। ଆଉ ଆମେ ତ ଚୁଟ୍ ପରି ଦେଖାଯାଉଛୁ। ଦେଖନ୍ତୁ, ଏଗୁଡ଼ା କେତେ ମସିହାର ସବୁ ଆମର ବୌଦ୍ଧ ସ୍ତୂପ ସବୁ ରହିଛି। ଛୋଟ ଛୋଟ ସବୁ ବୌଦ୍ଧଙ୍କର ରହିଛି, ଯାହାକି କିଛି ଖଣ୍ଡିଆ ଫଣ୍ଡିଆ ସବୁ ହେଇଗଲାଣି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ୟାକୁ ଆମର ରିକନଷ୍ଟ୍ରକ୍ସନ୍ ତାକୁ ସେଟିଂ କରାହେଇଛି ଆଉ ବହୁତ ସାଇତିରେ ସବୁ ରଖାହେଇଛି।
ଏହି ଜାଗାକୁ ବୁଲି ଆସିବା ପାଇଁ ଆପଣଙ୍କୁ ଉତ୍ତରପ୍ରଦେଶର ଆମର ବାରାଣସୀ ସହରର ଷ୍ଟେସନ ଠାରୁ ଏଇ ଜାଗାର ଦୂରତା ହେଉଛି 9ରୁ 12 କିଲୋମିଟର। ଅଟୋରେ ଆସିଲେ 9 କିଲୋମିଟର ଆଉ ବସ୍ ଫସ୍ ଆସିଲେ 12 କିଲୋମିଟର ଲାଗିବ। ଆଉ ଆପଣଙ୍କୁ ପର୍ ପର୍ସନ୍ 40 ଟଙ୍କା ଦେବା ପାଇଁ ପଡ଼ିବ ଅଟୋରେ। ଆଉ ଆପଣମାନେ ସବୁବେଳେ ଏଠି ଅଟୋ ଆସୁଛି, ଆପଣମାନେ ଏଇ ଜାଗାକୁ ଆସିବେ ଆଉ ଡାଇରେକ୍ଟ ଆପଣଙ୍କୁ ଫ୍ରଣ୍ଟ ଗେଟ୍ରେ ଓହ୍ଲେଇ ଦେବ। ଗେଟ୍ରେ ଓହ୍ଲେଇ ସାରିଲା ପରେ ଆପଣ ଟିକେଟ୍ କାଟିବେ ଏବଂ ଅନଲାଇନ୍ରେ ସବୁ ଟିକେଟ୍ର ବ୍ୟବସ୍ଥା ଅଛି। ଅନଲାଇନ୍ରେ QR code scan କରିବେ ଏବଂ ଟିକେଟ୍ କାଟିବେ। ପର୍ ପର୍ସନ୍ 25 ଟଙ୍କା ଟିକେଟ୍ ପଡ଼ୁଛି। ଏହା ହେଉଛି ପଞ୍ଚାୟତନ ମନ୍ଦିର ଏବଂ ଦେଖନ୍ତୁ, ମନ୍ଦିରଟି ବହୁତ ଭଗ୍ନ ଅବସ୍ଥାରେ ଅଛି ଏବଂ ଏହା ଆମର 400ରୁ 600 ଶତାବ୍ଦୀ ମସିହାର ମନ୍ଦିର। ଆଉ କିଛି ଲୋକ ସବୁ ତଳେ ସବୁ ପଇସା ସବୁ ପକାଇଛନ୍ତି। ଆଉ ୟାକୁ ସବୁ ଆମର ଏମିତି ତାର ମାନେ ତା ଘର କରି ରଖାହେଇଛି, ଯାହାକି ଫ୍ୟୁଚର୍ ପାଇଁ ସେଭ୍ ରହିବ। ଜାଗାଟା ବହୁତ ଶାନ୍ତି ପରିବେଶ, ଭଲ ଲାଗିଲା ମୋତେ। ଆପଣମାନେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମାନେ କାଣା କହିବି, ସାଙ୍ଗ ହିସାବରେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ, ବଢ଼ିଆ ଲାଗୁଛି। ଏଇଟା ହେଲା ସ୍ତୂପଟା, ବଡ଼ ସ୍ତୂପଟା, ବହୁତ ବଡ଼ ସ୍ତୂପଟା, ପାଖାପାଖି ମାନେ କାଣା କହିବି ଆପଣଙ୍କୁ, ବହୁତ ହି ବଡ଼ ସ୍ତୂପଟା। ମୋର ପଛପଟେ ଅଛି ଆମର ଏଇଟା ବୌଦ୍ଧ ସ୍ତୂପଟା। ଆଉ ପଛପଟେ ଦେଖନ୍ତୁ କେମିତି ଆମର ବୌଦ୍ଧ ଭିକ୍ଷୁମାନେ ଆଉ ସବୁ ଏପଟେ ସବୁ କେମିତି ଆମର ସବୁ ପ୍ରାର୍ଥନା ସବୁ କରୁଛନ୍ତି, ଏସବୁ ପ୍ରାର୍ଥନା ସବୁ କରୁଛନ୍ତି। ଆଉ ଏଇ ଯେ ଦେଖ, ଦୁଇ ଜଣ ଅଛନ୍ ଆଉ ମାନେ ପୁରା ସ୍ପିରିଚୁଆଲ୍ ପ୍ରାର୍ଥନା କରୁଛନ୍ତି। ଆଉ ଫରେନ୍ ଲୋକମାନେ ପ୍ରାର୍ଥନା କରୁଛନ୍ତି ସବୁ। ଆପଣମାନେ ଯେଉଁ ପଛପଟେ ଦେଖୁଛନ୍ତି ଏହା ସ୍ତୂପଟା, ଏହାର ନାଁ ହେଉଛି ଧମେ ସ୍ତୂପ ଏବଂ ଏହାର ପୁରୁଣା ନାଁ ହେଲା ଧର୍ମସ୍ତୂପ। ଏହାର ଉଚ୍ଚତା ହେଲା 103 ମିଟର ଏବଂ ଏହାକୁ ଅଶୋକ ସମ୍ରାଟ 1026 ଖ୍ରୀଷ୍ଟାବ୍ଦରେ ତିଆରି କରିଥିଲେ। ଏବଂ ଏହିପରି ଆମର ଦୁଇଟା ସ୍ତୂପ ଥିଲା ଏବଂ ଗୋଟେ ସ୍ତୂପ ଅଲରେଡ଼ି ଭାଙ୍ଗି ଯାଇଛି, ମାତ୍ର ଗୋଟେ ସ୍ତୂପ ଏମିତି ବଞ୍ଚିଛି। ଆଉ ତାର ଚାରି ସାଇଡ଼୍ ସବୁ ବୌଦ୍ଧ ଲୋକମାନେ ଏମିତି ସବୁ ଘୁରୁଛନ୍ତି ଆଉ ମନ୍ତ୍ର ସବୁ ପଢ଼ୁଛନ୍ତି। ସ୍ତୂପର ଚାରି ସାଇଡ଼୍ ସବୁ ଫୁଲ ସବୁ ବନା ହେଇଛି ଆଉ ତଳ ଜାଗାରେ ସବୁ ପଥର ସବୁ ଅଛି। ଆଉ ପୁରା ଯେଉଁ ଉପରଟା ଅଛି ଆମର ପୁରା ମାନେ ଇଟା ସବୁ ରହିଛି। ଆଉ ଇଟା ରହିକିରି 103 ମିଟର ପର୍ଯ୍ୟନ୍ତ ଇଟା ରହିଛି ଏବଂ ତାକୁ ଯଦି ଆମେ ଫୁଟରେ ହିସାବ କରିବା, 143 ଫୁଟ ସମଥିଙ୍ଗ ହେଉଛି ବୋଲି ମୁଇଁ ଗଣିଛି। ଆଉ କିନ୍ତୁ ଏହାର ହାଇଟ୍ଟା ହେଲା 103 ମିଟର। ଆଉ ପଛପଟେ ସବୁ ଲୋକମାନେ ସବୁ ପୂଜା ସବୁ କରୁଛନ୍ତି, ତାଙ୍କର ଭଗବାନଙ୍କୁ ସବୁ ଡାକୁଛନ୍ତି। ଆଉ ବଢ଼ିଆ ଲାଗିଲା ଜାଗାଟା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ପାଖାପାଖି 20 ଶତାବ୍ଦୀ ପର୍ଯ୍ୟନ୍ତ ଏଠାରେ ଆମର ଲୁଟ୍ ହେଇଛି, ଧ୍ୱଂସ ହେଇଛି ଏବଂ ଆଟାକ୍ ହେଇଛି। ତାକୁ ପୁଣି ପୁନର୍ନିର୍ମାଣ ସବୁ କରିଛନ୍ତି। ଏମିତି ସବୁ କରିକିରି ୟାକୁ ପୁଣି ଆମର ଆଜି ପର୍ଯ୍ୟନ୍ତ ୟାକୁ ରହିଛି। ଏବଂ ବିଭିନ୍ନ ଦେଶର ଲୋକମାନେ, ଆମର ଚାଇନା, ଜାପାନ ହେଲା, ଆମର ଶ୍ରୀଲଙ୍କା, କମ୍ବୋଡ଼ିଆ, ଭିଏତନାମ, ସବୁ କଣ୍ଟ୍ରି ଲୋକମାନେ ଆମର ଏଇଠାରେ ଏଇ ଜାଗାରେ ତାଙ୍କର ବିଭିନ୍ନ ମୂର୍ତ୍ତିମାନ ସବୁ ସ୍ଥାପନ କରିଛନ୍ତି ଏବଂ ସ୍ତୂପମାନ ସବୁ ସ୍ଥାପନ କରିଛନ୍ତି ଏବଂ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଯେବେ ଆସିବେ ଉତ୍ତରପ୍ରଦେଶ ବାରାଣସୀ, ଆପଣମାନେ ଏଇ ଜାଗାକୁ ନିହାତି ଭିଜିଟ୍ କରିବେ, ବହୁତ ହି ଭଲ ଲାଗିବ।
ଏଠାରେ ଭିଡ଼ିଓ ରେକର୍ଡ଼ିଂ କରିବାର ମନା ନାହିଁ କି ଫଟୋ ଉଠାଇବାର ମନା ନାହିଁ। ବିନ୍ଦାସ ଭିଡ଼ିଓ ରେକର୍ଡ଼ିଂ କର, ଫଟୋ ଉଠାଇବ, କିନ୍ତୁ ମୋବାଇଲ ଷ୍ଟାଣ୍ଡରେ ଉଠାଇବ ନାହିଁ। ଆଉ ଖାନା ପିନା ଭିତରକୁ ଆଣିପାରିବ ନାହିଁ। ଆଉ ଟିକେଟ୍ କାଟିବ ସବୁ ଅନଲାଇନ୍ ମାଧ୍ୟମରେ। ଆଉ ବୁଲାବୁଲି କରିବ, ଆଉ ମଠ ଦେଖିବ, ଲୋକମାନଙ୍କ ସହ ମିଶିବ, ପ୍ଲସ୍ ବିଭିନ୍ନ ପ୍ରକାର ତାଙ୍କ ସବୁ ସ୍ତୂପ ସବୁ ଦେଖିବ, ଭଲ ଲାଗିବ। ଦେଖନ୍ତୁ, ସେଇଟା ଗୋଟେ ସ୍ତୂପ ଆଉ ଏଇଟା ଗୋଟେ ସ୍ତୂପ। ଏଇ ସ୍ତୂପଟା ବି ଭାଙ୍ଗି ଯାଇଛି ଅଲରେଡ଼ି, ଏଇଟା ଆଉ ନାହିଁ ସେ ସ୍ତୂପ ପରି, କିନ୍ତୁ ପୁରା ବିଶାଳକାୟ ଅଛି। ଏଇଟା ପାଖାପାଖି 25 ଫୁଟ ରେଡ଼ିୟସ୍ର ସ୍ତୂପ ଅଛି। ସେଇଟା ବି 25 ଫୁଟ ରେଡ଼ିୟସ୍ର ସ୍ତୂପଟା, ଆଉ ହାଇଟ୍ଟା 103 ମିଟର। ଆଉ ଏଟାର ବି ହାଇଟ୍ 103 ମିଟର ଥିଲା ଏବଂ ଏହା ଧ୍ୱଂସ ହେବା ଶେଷରେ ଅଛି ଏବଂ ଏଟା ବର୍ତ୍ତମାନ କିଛି ନାହିଁ। ଆଉ ସେପଟେ ସବୁ ଛୋଟ ଛୋଟ ସବୁ ମଠ ଗୁଡ଼ା ଥିଲା, ଯେଉଁଗୁଡ଼ାକି ଆମର ବୁଦ୍ଧ ଭିକ୍ଷୁମାନେ ସବୁ ରହୁଥିଲେ ଏଇ ଜାଗାରେ। ଏଇ ଯେଉଁ ଭାଙ୍ଗିଛି ସ୍ତୂପର ନାଁ ହେଲା ଧର୍ମ ଜାରିକା ସ୍ତୂପ ଏବଂ ଏଟା ଆମର 1794 AD ପାଖାପାଖି ତିଆରି ହୋଇଥିଲା ଏବଂ ଏହାକୁ ବି ଆମର ଅଶୋକ ସମ୍ରାଟ ତିଆରି କରିଥିଲେ। ବୌଦ୍ଧ ସ୍ତୂପର ଷ୍ଟାଇଲରେ ଆମର କାଶୀ ବିଶ୍ୱନାଥ ମନ୍ଦିରର ଷ୍ଟାଇଲ୍ ଗୋଟେ ମନ୍ଦିର ଅଛି, ସେଟା କିନ୍ତୁ ବାଉଣ୍ଡ୍ରି ଅଛି, ସେଟା ଆର ପାରରେ ଅଛି। ଆଉ ଏଇଟା ହେଉଛି ୱେଟିଂ ହଲ୍, ଆଉ ଗୋଟେ ଗାର୍ଡ଼େନ୍ ଅଛି। ଆଉ ସେଗୁଡ଼ା ହେଉଛି ଭଗ୍ନ ଅବସ୍ଥାରେ ଥିବା ଆମର କିଛି ବୌଦ୍ଧ ସ୍ମୃତି। ଆଉ ଏଇଟା ହେଉଛି ପାର୍କଟି। ଏହା ହେଉଛି ସାରନାଥ ବୁଦ୍ଧ ସ୍ତୂପକୁ ଆସିବାର ଗୋଟେ ମ୍ୟାପ୍ ଅଛି କି plan of excavated remains at Sarnath। ତାର ସବୁ ଲେଖା ହେଇଛି, କେଉଁଠି କ'ଣ ଅଛି, କେଉଁଠି କ'ଣ ଅଛି। ଏଇଟା ଦୁଇଟା ସ୍ତୂପ, ଏଟା ସ୍ତୂପ, ସେଟା ସ୍ତୂପ, ଆଉ ତାର ସବୁ ଡିଟେଲ୍ସ ସବୁ ଲେଖା ହେଇଛି କେଉଁଠି କ'ଣ ହେଉଥିଲା। ଏବଂ ଏଇଟା ହେଉଛି ତାର ମ୍ୟାପ୍। ଆପଣମାନେ ଦେଖନ୍ତୁ, ଇଟା ଗୁଡ଼ା ପୁରା ଷ୍ଟ୍ରଙ୍ଗ, ବହୁତ ପୁରା ଷ୍ଟ୍ରଙ୍ଗ। ଇଟା ଗୁଡ଼ା ପୁରା ଠାକ୍ ଠାକ୍ କରୁଛି। ଆଉ ଆମ ବର୍ତ୍ତମାନ ଇଟା ଅପେକ୍ଷା ଏଇ ଇଟା ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଲମ୍ବା। ଇଟା ଗୁଡ଼ା ଚାଖଣ୍ଡେ 2 ଚାଖଣ୍ଡ, ଗୋଟେ ଗୋଟେ ଇଟା 2 ଚାଖଣ୍ଡ ହେବ, ଚାଖଣ୍ଡେ 2 ଚାଖଣ୍ଡ। ଆଉ ବହୁତ ପୁରୁଣା ଇଟା ଗୁଡ଼ା। ଏଗୁଡ଼ା ସବୁ ଆମର ଅଶୋକ ସମ୍ରାଟର ଜାମାନାର ସବୁ ଇଟା ସବୁ ରହିଛି। ଆଉ ଏଟାକୁ ଆମର ଅଶୋକ ସମ୍ରାଟ ସବୁ ତିଆରି କରିଥିଲେ। ଏବଂ ସେପଟେ ଗୋଟେ ବଡ଼ ପିଲର ଅଛି। ଏଇ ପଛପଟେ ଯେଉଁ ଆମର ମ୍ୟୁଜିୟମଟା ଅଛି, ମ୍ୟୁଜିୟମ ଭିତରେ ପଶିଥିଲି। ଆଉ ପ୍ରଥମ ଶତାବ୍ଦୀରୁ ଧରିକିରି ଆମର 20 ଶତାବ୍ଦୀ, 16 ଶତାବ୍ଦୀ ପର୍ଯ୍ୟନ୍ତ ସବୁ ମୂର୍ତ୍ତି ସବୁ ରହିଛି। ଆଉ ପ୍ରଥମ ଶତାବ୍ଦୀ ମାନେ ବହୁତ ପୁରୁଣା ପୁରୁଣା ମୂର୍ତ୍ତି ସବୁ ରହିଛି, ମାନେ ବହୁତ ଆମର ବିଶୁ ମହାରଣାର ତାର ଅଜା, ତାର ଅଜା, ତାର ଅଜା, ସେଇ ଆମର ସବୁ ରହିଛି, ସବୁ ମୂର୍ତ୍ତି ପତ୍ର ରହିଛି। ଆଉ ବୌଦ୍ଧ ମୂର୍ତ୍ତି ଆଉ ଆମର ହିନ୍ଦୁ ଧର୍ମର ମୂର୍ତ୍ତି ସବୁ ରହିଛି। ଆଉ କିନ୍ତୁ ଆପଣମାନେ ଦେଖିଲେ, ପ୍ରଥମ ଶତାବ୍ଦୀର ମୂର୍ତ୍ତି ମୁଁ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା ମୋତେ, ପୁରା ବହୁତ ବଡ଼ ବଡ଼ ମୂର୍ତ୍ତି ସବୁ। ଏଇ ମ୍ୟୁଜିୟମକୁ ଆସିବା ପାଇଁ ଆପଣଙ୍କୁ 5 ଟଙ୍କା ଦେବା ପାଇଁ ପଡ଼ିବ, ଓନ୍ଲି 5 ଟଙ୍କା। ଆଉ ସେଇଟା ହେଉଛି ଆମର ସେଟାକୁ ବୁଲିବା ପାଇଁ ହେଲେ 20 ଟଙ୍କା ଦେବା ପାଇଁ ପଡ଼ିବ। ଏହା ହେଉଛି ତିବ୍ବତିଆନ ଆମର ମନିଷ୍ଟରୀ, ମାନେ ତିବ୍ବତିଆନ ବୌଦ୍ଧ ବିହାର। ଆଉ ସେଇଟା ଗୋଟେ ବହୁତ ବଡ଼ ବୌଦ୍ଧ ମୂର୍ତ୍ତିରେ ଅଛି। କାରଣ ସମୟ ହେଇଗଲା, ସେଥିପାଇଁ ଗେଟ୍ଟା ବନ୍ଦ କଲା, ଆଉ ଏବେ କାହାକୁ ଏଣ୍ଟ୍ରି ନାହିଁ। ଆଉ ସେଇଠି ଗୋଟେ ବହୁତ ବଡ଼ ବୌଦ୍ଧ ମୂର୍ତ୍ତି ଅଛି। ସମୟ ହେଇଗଲା, ସେଥିପାଇଁ ବନ୍ଦ କରିଦେଲେ, ନହେଲେ ମୁଇଁ ଏ ତିବ୍ବତିଆନ ବାଲା ବୌଦ୍ଧ ମୂର୍ତ୍ତି ଦେଖିଥାନ୍ତି। ବର୍ତ୍ତମାନ ସବୁ ଲୋକମାନେ ଗଲେଣି ଆଉ ବନ୍ଦ ହେବା ଟାଇମ୍ ବି ଆସିଲାଣି, କିନ୍ତୁ ବନ୍ଦ ସନ୍ଧ୍ୟାରେ ହେବ। ଆଉ ଏଇ ଜାଗାରେ ପୁରା ଶାନ୍ତି ପରିବେଶ, ବଢ଼ିଆ ଲାଗୁଛି। ଆଉ ସେ ପଛଆଡ଼େ ଆମର ମନ୍ଦିର ଅଛି। ଆଉ ଏଇଟା ଆମର ବୁଦ୍ଧ ସ୍ତୂପ, ଆମର ଧର୍ମସ୍ତୂପ। ଆଉ ଏଠି ଏଇ ସ୍ତୂପ ଭାଙ୍ଗି ଯାଇଛି। ଆଉ କେହି ନାଇଁନ, କ୍ୟାମେରାକୁ ଠିଆ କରି କହୁଛେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।